CSK versus MI। ଦେଖିଏ ଆଜିର ମ୍ୟାଚ୍ କୁ କିଏ ଜିତୁଛି। ଜିତିବା କଥା ଲାଷ୍ଟକୁ ଜଣା ପଡେ। ହେଲେ ଇଏ ଏବେ ବାହାରି ପଡିଛି ତାଙ୍କ ଘରୁ। ୟାର ଦିନେ ରହିଛି କି ନାହିଁ, ମତେ ଘରେ ନେଇକି ଛାଡ ଭାଇ, କାନ୍ଦିକି ବୋବାଳି ଛାଡ। ତାପରେ ଆଉ କଣ, ତମ ଭାଇକୁ ଜଲ୍ଦି ଜଲ୍ଦି ବୋଉ ପଠେଇଦେଲା କନିକାକୁ ନେଇ ଛାଡିବା। ତାକୁ ଯୋଉ ବ୍ୟାଗ ଦିଆଯାଇଛି ନେଇକି ଯିବା ପାଇଁ, ସେ ନିଜେ ହିଁ ଟେକି ପାରୁନି, ହଗି ପକଉଛି। ସେ ଏତେ ବାଟ ପୁଣି ନେଇକି ଯିବ କେମିତି, ମୁଁ ସେଇ କଥା ଭାବୁଛି। ହେଲେ ଏଠି ଆସି ପହଞ୍ଚି ପଚାରିଲା ବେଳକୁ ବସ୍ ଆସିବା ଟିକେ ଲେଟ୍ ଅଛି। ୟାର ଲେଟ୍ ମାନେ 10ଟାରେ, ମୁଁ ଆସିଗନି 9। ହେଲେ ୟାର ଏଇଠି ତ ମୋର ଘଣ୍ଟାଏ ଯାଇ ସାରିଲାଣି, ହେଲେ ବସ୍ ଏପର୍ଯ୍ୟନ୍ତ ଆସୁ। 10ଟାରେ ବସ୍ ଆସିବାକୁ କହିକି 10:30 ହେଇଗଲାଣି, ଏପର୍ଯ୍ୟନ୍ତ ବସ୍। ଫାଇନାଲି 10:40ରେ ବସ୍ ଆସିଗଲା ଆଉ ସିଏ ବି ପଳେଇଲା। ସେଥିପାଇଁ ଗୋଟେ ଥଣ୍ଡା ପିଇ, ମୁଣ୍ଡ ଗରମ ଥିଲା ନା। ଘରେ ତ ଆସିକି 15 ମିନିଟରେ ପହଞ୍ଚିଗନି। ହେଲେ ଏଠି ମତେ ଦେଖା କରିବା ପାଇଁ କିଛି ଭାଇମାନେ ୟାର ମତେ ତ ଏବେ ନିଜକୁ ନିଜ ଶାହରୁଖ ଖାନ ଭଳି ଫିଲ୍ ହଉଛି, ଯାହାକି ଭାଇମାନେ କନିକାରୁ ଆସି 2 ଘଣ୍ଟା ହେଲାଣି ବସିଲେଣି। ବାସ୍ ଏଇଭଳିଆ ଆସିକି ଭାଇ ସହିତ ଦେଖା କର, ମତେ ବି ଭଲ ଲାଗୁଛି ଆପଣ ମାନଙ୍କ ସହିତ ଦେଖା କରିବାକୁ। ହେଲେ ଆସିବା ଭିତରେ ମୋର ଗୋଟେ ସବସ୍କ୍ରାଇବର ଗୋଡ ଛିଣ୍ଡିଗଲା କେମିତି। ୟାର ଯୋଉମାନେ ବି ଗାଡି ଚଲାଉଛ, ଟିକେ ଦେଖି ଚାହିଁ ଚଲ, କାହିଁକି ନା ଏବେ ବେଳ କାଳ ଠିକ ନାହିଁ ଜମା। ଚାଲ, ମୁଁ ବି ଖାଇନି, ମୁଁ ଖାଇକି ଦେଖା। ଶୋଇକି ଉଠିକି 4ଟା ବେଳକୁ ପଳେଇ ଆସିଲୁ ପୋଲ ପାଖକୁ ଭିଡିଓ କରିବା ପାଇଁ। ଏଇପରିକା ଭଲ ପାଇବା ତମେ କୋଉଠି ବି ପାଇବ ନା। ଦେଖ ଭାଇ, ଟୁଲୁ କେତେ ଜୋର ସେ ଦୌଡ଼ିକି ଆସୁଛି ମୋ ପଛରେ। କାଶ ଟୁଲୁ ସିନା ମୋ ସାନ ଭାଇ ହେଇଥାନ୍ତା, ମଣିଷ ରୂପରେ ଯଦି ହେଇଥାନ୍ତା, ବହୁତ ବଢିଆ ହେଇଥାନ୍ତା। ଖରା ତ ଏବେ ବହୁତ ବଢିଆ ଅଛି, ହେଲେ ସାର୍ଟଟା ମତେ କାହିଁ ଭଲ ଲାଗୁନି, ଯାଉଛି ଚେଞ୍ଜ କରିଦେଇକି ଆସି। ଚେଞ୍ଜ କରିକି ଆସିବା ଭିତରେ ଭିଡିଓକୁ ତମେ ଲାଇକ୍ କରିଦିଅ, ଆଉ କିଛି ବି ନୁହଁ। ୟାର ଡ୍ରେସ ଚେଞ୍ଜ କରିବା କଣ କରନି, ଟୋଟାଲି ପାଗ ହିଁ ଚେଞ୍ଜ ହେଇଗଲା ମୋର ଏଠି। ୟାର ମୋର ତ ଭାଗ୍ୟ ହିଁ ଖରାପ, ଯୋଉଦିନ ବି ଗୋଟେ ଭଲ ଭିଡିଓ ଭାବୁଛି, ଏଇଆ ହିଁ ମୋ ସହିତ ହଉଛି। ଆପଣମାନେ ତ ସମସ୍ତେ ଖରାପ ଭିଡିଓ ଭଲ ଲାଇକ୍ ଆଉ ସେୟାର କରୁଛନ୍ତି, ହେଲେ ମା ଉପରେ ଗୋଟେ ଭିଡିଓ ବନେଇଛି, ଇନଷ୍ଟାରେ ପଡିଛି, ଜଲ୍ଦି ଯାଇ ଦେଖ। ଆଉ ତିନି ଜଣଙ୍କୁ ସେୟାର କରିବା ପାଇଁ ଜମା ବି ଭୁଲିବ ନା, ମା ପାଇଁ ପ୍ଲିଜ। ଆଜି ପୁଣି 10th result ବାହାରୁଛି, କୋଉମାନଙ୍କର କେତେ ରହିଛି, ଯଦି 10th ପିଲା କେହି ଦେଖୁଛ, କମେଣ୍ଟ କରି କହିବ। ଯାହାର ବି ଅଧିକା ମାର୍କ ରହିବ, ମୁଁ ତାକୁ ଫଲୋ ବ୍ୟାକ୍ ଦେବି। ହେଲେ ବର୍ଷା ଏବେ ଯେତିକି ଜୋରସେ ଧୀରେ ଧୀରେ ପକେଇକି ଆସିଲାଣି ଭାଇ, ମୁଁ କେତେବେଳେ ଉଡ଼ିଯିବି, ଜଲ୍ଦି ଯାଇ। ହେଲେ ଏମାନେ କିଛି ପଇସା କମେଇବା ପାଇଁ ଆସିକି ବିଲ ଜାଗାରେ ଘର କରି ରହୁଛନ୍ତି। ଚାଷୀ ମାନଙ୍କ ମୂଲ୍ୟ ତ କେହି ବି କେବେ ବୁଝି ହିଁ ପାରିବେ ନା, କହିକି ବି କିଛି ଲାଭ ନାହିଁ। ହେଲେ ଛାତ ଉପରୁ ଯେମିତି ପଳେଇ ଆସିବା, ଟୁଲୁ ତ ଭାଇ ବର୍ଷାରେ ମୋ ସହିତ ଖେଳିବାରେ ଲାଗେ। ଖେଳିବା ଛଡା ଉପାୟ ବି କଣ ଅଛି? କୋଉଠିକି ଯାଇ ବି ହବ ନା, ଗାଡି ତ ସହଜରେ ମିଳୁ ହିଁ ନାହିଁ ଟୋଟାଲ। ହେଲେ ୟା ସହିତ ଖେଳିବାର ମଜା ହିଁ କିଛି ଅଲଗା ଅଛି, କାହିଁକିନା ଇଏ ହଉଛି ମୋ ସାନ ଭାଇ। ମୋ କତିରେ ଯେତେବେଳେ କେହି ବି ନଥାନ୍ତି, ଇଏ ସେତେବେଳେ ମୋ କତିରେ। ହେଲେ ଧୀରେ ଧୀରେ ବର୍ଷା ତ ଭାଇ ବହୁତ ଜୋର ସେ ପକେଇଲାଣି, ସେଇ ବର୍ଷା ଟିକେ ନାଚି ପଡିଆ। ଆପଣଙ୍କ ସିଆଡେ ବର୍ଷା ହଉଛି କି ନାହିଁ, ମତେ କମେଣ୍ଟରେ କହିବେ। ଆମ ଇଆଡେ ତ ସବୁ ହଉଛି, ବର୍ଷା, ବିଜୁଳି, ଘଡଘଡି ସବୁ କିଛି। ଭାବିଥିଲି ଆଜି ଡ୍ରଇଂ ଟା ଷ୍ଟାର୍ଟ କରିମି, ହେଲେ ବର୍ଷା ହେଲା ଯେମିତି ଲାଇନ ବି କଟ ହେଇଗଲା। ହେଲେ ବର୍ଷା ଛାଡିବ ମାନେ ମୁଁ ତ ଭାଇ ଯେମିତି ହେଲେ ବି ବାହାରକୁ ଯିବି। କହିବା ମାତ୍ରକେ କିଛି ସମୟ ପରେ ବର୍ଷା ତ ଛାଡିଗଲା, ତା ସହିତ ୟେଲୋ କଲର ସୂର୍ଯ୍ୟ ବି ପଳେଇ। ଆଜି ହଉଛି ଆମ ଗାଁ ହନୁମାନଙ୍କର ପ୍ରଥମ ଯଜ୍ଞ। ଦେଖିବା, ଦେହ ଯଦି ଭଲ ଲାଗେ ତାହେଲେ ଆମେ ରାତିକି ଯିବା। ହେଲେ ଆଉ କିଛି ଦିନ ପରେ ଆମର ଏଇଠି ବି ହନୁମାନ ଛିଡା ହେଇଥିବେ। ହେଲେ ଆଜି ତ ଆମର CSK versus MI ଅଛି, କିଏ ଜିତିବ? କିଏ କହୁଛି CSK ଜିତିବ ତ କିଏ କହୁଛି MI ଜିତିବ। ଆପଣ ମାନେ କମେଣ୍ଟରେ କୁହନ୍ତୁ କିଏ ଜିତିବ। CSK ପିଲା ଫଲୋ କର ଆଉ MI ପିଲା ବି ଫଲୋ କର, ଦେଖିବା କୋଉ ଟିମ୍ ଅଧିକା ଫ୍ୟାନ। ହେଲେ ଏଠି ତ କଥା ହଉ ହଉ କେତେ ଜୋରସେ ବର୍ଷା ପକେଇଲା, ଜଲ୍ଦି ଦୌଡ଼ିକି ପଳେଇ ଆସିଲି। ମୋ ଠାରୁ ତ ଟୁଲୁ ବହୁତ ଜଲ୍ଦି ଦୌଡୁଛି। ନେକ୍ସଟ ଭିଡିଓ ପାଇଁ ଭାଇକୁ ଫଲୋ ଆଣ୍ଡ ସବସ୍କ୍ରାଇବ କରିଯାଅ।